ଝରୀଗାଁଠାରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଏବଂ ଜିଲ୍ଲା ଆରକ୍ଷୀ ଅଧିକାରିଣୀ ଏସ୍ ସୁଶ୍ରୀ ଉପସ୍ଥିତ ରହିଥିଲେ। ସର୍ବମୋଟ 33ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସାମୂହିକ ଭାବରେ 8 ଗୋଟି ଏବଂ 25ଟି ବ୍ୟକ୍ତିଗତ ଅଭିଯୋଗ କରାଯାଇଛି। ଅଭିଯୋଗକାରୀ ନିଜର ସମସ୍ୟାକୁ ଉକ୍ତ ଶିବିର ମାଧ୍ୟମରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆଣିଥିବାରୁ ସମସ୍ୟାର ସମାଧାନକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି। ତେବେ ସାମୂହିକ ଅଭିଯୋଗ ମଧ୍ୟରୁ ଫୁପୁଗାଁ ପଞ୍ଚାୟତ ଅନ୍ତର୍ଗତ ବାରବାକୁଲିଠାରେ ମଦ ବିକ୍ରିକୁ ବିରୋଧ କରି ମଦ ବିକ୍ରି ବନ୍ଦ କରାଯିବା, ବକଡ଼ାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ାଠାରେ ଗାଁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଚାଉଳ ମିଲ୍କୁ ସ୍ଥାନାନ୍ତର କରାଯିବା ଏବଂ ମୋବାଇଲ ଟାୱାର ସମସ୍ୟାକୁ ନେଇ ବଡ଼ ଟେମରା ଗ୍ରାମବାସୀ ଅଭିଯୋଗ ଜଣାଇଥିଲେ। ତାପରେ ପାନୀୟ ଜଳର ସମସ୍ୟାକୁ ନେଇ ବଡ଼ ଟେମରା, ଡଙ୍ଗରିଗୁଡ଼ା, ଦେଉଳକଣାର ଅଞ୍ଚଳବାସୀ ଅଭିଯୋଗ ଜଣାଇଥିବା ବେଳେ ଝରିଗାଁ ବସ୍ଷ୍ଟାଣ୍ଡରେ ସର୍ବସାଧାରଣଙ୍କ ଲାଗି ନିର୍ମାଣାଧୀନ ପାଇଖାନାରେ ଆଜି ସୁଦ୍ଧା ତାଲା ଝୁଲୁଥିବା ନେଇ ଅଭିଯୋଗ କରାଯାଇଥିଲା। ଅଭିଯୋଗଗୁଡ଼ିକୁ ଭିତ୍ତି କରି ଯେଉଁ ସମସ୍ୟା ତୁରନ୍ତ ସମାଧାନ ହୋଇପାରିବ ତାକୁ ପ୍ରାଥମିକତା ଦିଆଯିବା ସହ ଅଭିଯୋଗକାରୀଙ୍କ ପ୍ରତିଟି ଅଭିଯୋଗର ବିଚାର କରାଯିବ ବୋଲି ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଜଣାଇଥିଲେ। ଏତଦ୍ ବ୍ୟତୀତ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନକ୍ଷମମାନଙ୍କୁ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 40 ଜଣଙ୍କୁ ଟ୍ରାଇସାଇକେଲ, 10ଟି ହ୍ୱିଲ୍ ଚେୟାର, 15 ଜଣଙ୍କୁ ଶ୍ରବଣ ଯନ୍ତ୍ର, 2 ଜଣଙ୍କୁ ଆଶାବାଡ଼ି ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ପ୍ରତିଟି ବ୍ଲକରେ ଅଭିଯୋଗ ଶୁଣାଣି ଶିବିର ମାଧ୍ୟମରେ ଅସହାୟ ତଥା ଭିନ୍ନକ୍ଷମମାନଙ୍କୁ ତୁରନ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ତତ୍ପର ରହିଥିବା ନେଇ ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଝରିଗାଁ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଠାରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ଝରିଗାଁ ବ୍ଲକରେ 33 ଜଣ ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣାଣି କରାଯାଇ ଯେଉଁଟା ଶୀଘ୍ର ଅତି ଶୀଘ୍ର ହୋଇପାରିବ ସେ ତାର ସିଦ୍ଧାନ୍ତ ନିଆଯାଇଥିଲା ଏବଂ ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଦରକାର ପଡ଼ୁଛି ତା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଅତି ଶୀଘ୍ର ସେମାନଙ୍କର ଅଭିଯୋଗ ଗୁଡ଼ିକର ବିଚାର କରାଯାଇ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଆଜି ଏଠାରେ 33 ଜଣ ଆମର ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ହ୍ୱିଲ୍ ଚେୟାର ଏବଂ 45 ଜଣ ଭିନ୍ନକ୍ଷମ ଲୋକଙ୍କୁ ହ୍ୱିଲ୍ ଚେୟାର ଏବଂ ଟ୍ରାଇସାଇକେଲ ଆମେ ବଣ୍ଟନ କରିଛୁ। 12 ଜଣ ଆମର ଯେଉଁମାନେ ଶୁଣିବାର ଅସୁବିଧା ଅଛି ସେମାନଙ୍କୁ ହିୟରିଂ ଏଡ୍ ମଧ୍ୟ ଦିଆଯାଇଛି। 2 ଜଣ ଚକ୍ଷୁ ସମସ୍ୟା ଥିବା ଲୋକମାନଙ୍କ ଧଳା ଆଶାବାଡ଼ି ଦିଆଯାଇଛି ଏବଂ ସେଇ ଯେଉଁ ଆମର ଫିଜିକାଲି ଚ୍ୟାଲେଞ୍ଜ ବା ଭିନ୍ନକ୍ଷମ ଲୋକମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ଏଇ ଜନଶୁଣାଣି ମାଧ୍ୟମରେ ସବୁ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କର ସାହାଯ୍ୟକୁ ଜିଲ୍ଲା ପ୍ରଶାସନ ଆସୁଛି ଏବଂ ସେମାନଙ୍କୁ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସାଙ୍ଗେ ସାଙ୍ଗେ ଦେଇକରି ତାଙ୍କ ସମସ୍ୟାର ସମାଧାନ କରୁଛୁ। ତେଣୁ ମୋର ବିଶ୍ୱାସ, ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଛି, ତାହା ଜନସାଧାରଣଙ୍କର ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ବହୁତ ଭାବରେ ସହାୟକ ହୋଇପାରୁଛି ଏବଂ ଜନସାଧାରଣ ଏଥିରେ ସେମାନଙ୍କର ବହୁତ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ସାର୍, ଆପଣ କ'ଣ ଫିଲ୍ କଲେ? ସେମାନଙ୍କୁ ସବୁ ଯେଉଁ ଦେଲେ ତ ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି ମୋତେ ଯେ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁଛି। ସେମାନେ ପ୍ରଶାସନ ପାଖକୁ ଜିଲ୍ଲା ସଦର ମହକୁମା ଯିବା ଦରକାର ପଡ଼ୁନି। ଆଜି ସାରା ଜିଲ୍ଲା ପ୍ରଶାସନ ଆପଣମାନେ ଦେଖୁଥିବେ, ଏଠି ମୋର ବନ୍ଧୁମାନେ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। SP ଥିଲେ, ଜଷ୍ଟ ଯାଇଛନ୍ତି, କଲେକ୍ଟର, SP ଏବଂ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ। ଆମେ ଲୋକଙ୍କ ପାଖକୁ ଆସୁଛୁ। ଏଇଟା ହେଉଛି ସରକାରଙ୍କର ଗୋଟେ ବିରାଟ ପଦକ୍ଷେପ ଯେ ସ୍ଥାନୀୟ ଲୋକଙ୍କ ପାଖକୁ ସରକାର ଯିବେ, ସରକାରଙ୍କ ପାଖକୁ ଲୋକ ଆସିବା ଦରକାର ନାହିଁ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।